ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ ନାଥ ଆପଣମାନଙ୍କୁ ଆଜି ଭାଗ୍ୟ ପରିବର୍ତ୍ତନ ଚ୍ୟାନେଲର ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆମେ ବା ଆପଣମାନେ କିପରି ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବେ ସହଜ ସରଳ ପ୍ରତିକାର ଦ୍ୱାରା, ଖାଇବା ପିଇବାକୁ ନେଇ ହେଉ, କୌଣସି ପାଣି ପବନ ଦ୍ୱାରା ହେଉ, ସହଜ ସରଳ ପ୍ରତିକାର ଦ୍ୱାରା କିପରି ଭାଗ୍ୟ ପରିବର୍ତ୍ତନ କରିବେ ମୁଁ ଜଣାଉଛି। ଆଜି ଜାଣିବା ପଶ୍ଚିମ ଦିଗକୁ ଅନେଇକି ଖାଇବା ପିଇବା ଦ୍ୱାରା ଆମର କି ଲାଭ ହୁଏ ବା କ'ଣ ନହେବା କାମ ହୁଏ। ପଶ୍ଚିମ ଦିଗକୁ ଅନେଇ ଖାଇବା ପିଇବା ଦ୍ୱାରା କେଉଁ କେଉଁ ନ ହେଉଥିବା କାମ ଜଲ୍ଦି ଶୀଘ୍ର ହେଇଯାଏ, ତାହେଲେ ଆସନ୍ତୁ ଜାଣିବା। ଯେଉଁମାନଙ୍କର ସନ୍ତାନ ହେଉନାହିଁ ବା ସନ୍ତାନମାନେ ଅଛନ୍ତି ପାଠ ପଢ଼ୁନାହାନ୍ତି କିମ୍ବା ପାଠରେ ମନ ଦେଉନାହାନ୍ତି, କ୍ୟାରିୟର ପ୍ରୋବ୍ଲେମ୍ ରହୁଛି, କ୍ୟାରିୟରରେ ସକ୍ସେସ୍ ହେଇପାରୁନାହାନ୍ତି, ପାଠ ପଢ଼ୁଛନ୍ତି କିନ୍ତୁ କ'ଣ କରିବେ ଜାଣିପାରୁନାହାନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି, ବା ପରୀକ୍ଷା ଦେବାକୁ ଅଛି ପରୀକ୍ଷାରେ ପାସ୍ ହେଇପାରୁନାହାନ୍ତି, ବା ଭଲ କ'ଣ ମନ୍ଦ କ'ଣ ମଧ୍ୟ ମାର୍କ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ପରିଶ୍ରମ କରିବା ସହିତ ଏହି ଉପାୟଟିଏ କରନ୍ତୁ। ଆପଣ ପରିଶ୍ରମ କରିବା ସହିତ ଯଦି ଏହି ଉପାୟଟା କରୁଛନ୍ତି, ବହୁତ ଜଲ୍ଦି ଆପଣଙ୍କୁ ଫଳପ୍ରଦ, ବହୁତ ଜଲ୍ଦି ଆପଣଙ୍କୁ ଏସବୁରେ ସକ୍ସେସ୍ ପାଇପାରିବେ। ତା ସହିତ ବା ବେପାରରେ ବହୁତ ଲାଭ ହେଉ, ବେପାରରେ ବହୁତ ଲାଭ ହେବାକୁ ଚାହୁଁଛନ୍ତି ବା ସେୟାର ମାର୍କେଟରେ ଆପଣ ବିଜନେସ୍ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଲଟେରୀ ଉଠେଇବା ବା ଲଟେରୀ ଦ୍ୱାରା ଆପଣ ବହୁତ କିଛି ଜିତିବାକୁ ଚାହୁଁଛନ୍ତି, ଯଦି କିଛି କାମ ହଉ ହଉ ରୋକି ହେଇଯାଉଛି, ଏସବୁରେ ଉନ୍ନତି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଶ୍ଚିମ ଦିଗକୁ ମୁହଁ କରି ପ୍ରତ୍ୟେକ ଦିନ, ପଶ୍ଚିମକୁ ମୁହଁ କରି ପ୍ରତ୍ୟେକ ଦିନ ଖାଇବା ପିଇବା କରିବା ଦରକାର। ଆରମ୍ଭ କରିବା କେବେଠାରୁ? ଯେକୌଣସି ଶୁକ୍ଳପକ୍ଷ ଶନିବାର ଠାରୁ, ଆମେ ଯେକୌଣସି ଶୁକ୍ଳପକ୍ଷ ଶନିବାର ଠାରୁ ଆରମ୍ଭ କରିବା। ଯଦି ଶନିବାର ପ୍ରଥମେ ଆମେ ନିଜ ଇଷ୍ଟକୁ ସ୍ମରଣ କରି କାଚ ଗ୍ଲାସରେ ପାଣି ଆଣିବା, କୌଣସି ଏକ କାଚ ଗ୍ଲାସରେ ନିତ୍ୟକର୍ମ ସାରି କାଚ ଗ୍ଲାସରେ ପାଣି ଆଣି କିଛି 7 ଗୋଟି ଦାନା ରାଶି, 7 ଗୋଟି ରାଶି, କଳା ରାଶି ତା ଦେହରେ ପକେଇଦେବା। ପ୍ରଭୁଙ୍କୁ ଚିନ୍ତା କରିବା। ତାପରେ କାଚ ଗ୍ଲାସଟାକୁ 1 ମିନିଟ୍ ପର୍ଯ୍ୟନ୍ତ ଧରିବା, ପାଣିକୁ ଚାର୍ଜ କରିବା ଯେ ମୋର ଏଇସବୁ ସମସ୍ୟା, ସନ୍ତାନ ଜନିତ ସମସ୍ୟା ଦୂର ହେଇଯାଇଛି, ଯେ ମୋ ପିଲା ଭଲ ପାଠ ପଢ଼ୁଛି କି ବି ମୋ ସନ୍ତାନ ହେଇଗଲାଣି, ଯାହା ସମସ୍ୟା ଅଛି ପଜିଟିଭ ଏନର୍ଜି ପଜିଟିଭ ଭର୍ବରେ ଆଣିବେ। ଆପଣ ପଜିଟିଭ ଏନର୍ଜି ପଜିଟିଭ ଭାବନା ଆଣି ଏଇଟା କରିବାକୁ ପଡ଼ିବ। ଗ୍ଲାସଟା ଧରନ୍ତୁ, ଗ୍ଲାସକୁ ଦେଖନ୍ତୁ, 7 ଗୋଟି ଦାନା ତା ଦେହରେ ପଡ଼ିଛି, ତାକୁ ଲକ୍ଷ୍ୟ କରନ୍ତୁ। ଆପଣ ଚିନ୍ତା କରନ୍ତୁ ଆପଣଙ୍କର କିପରି କାମ ହେଇଯାଉଛି, ଯେ ମୋର ପିଲା ଭଲ ପାଠ ପଢ଼ୁଛି, ପୁଅ କିମ୍ବା ଝିଅ ପାଠ ପଢ଼ିବାର ଦେଖନ୍ତୁ କିମ୍ବା ପୁଅ ଝିଅ ହେବାର ଦେଖନ୍ତୁ, ଏଇସବୁ ଗୋଟେ ଫିଲିଙ୍ଗସ୍ ଆଣନ୍ତୁ। ସବୁରି କ୍ଷେତ୍ରରେ ପଜିଟିଭ ଫିଲିଙ୍ଗସ୍ ଆଣନ୍ତୁ। 1 ମିନିଟ୍ ଦେଖି କହିସାରିଲା ପରେ, ଆପଣଙ୍କ ଫିଲିଙ୍ଗସ୍ ଆଣିସାରିଲା ପରେ ମଥାରେ ଲଗେଇ ପାଣିକୁ 7 ଥର କୁହନ୍ତୁ, ଏ ପାଣି ଚାର୍ଜ ହୋଇ ମୋର କାମ ପୂର୍ଣ୍ଣ କରିସାରିଛି। ଆପଣଙ୍କର ଯେଉଁ କାମଟା ପାଣି ଦେହରେ ଏନର୍ଜି ଦେଇଥିବେ ସେଇ କାମଟାକୁ ଫୋକସ୍ କରି କହିବେ ଏବଂ ପାଣି ନିଜେ ପିଇବେ। ଶନିବାର ଫାଷ୍ଟ ଏତିକି କର। ତା ସହିତ ଖାଇବା ପିଇବା ଯେତେବେଳେ କରୁଛନ୍ତି ପଶ୍ଚିମ ଦିଗକୁ ଅନେଇ ଖାଇବା ପିଇବା କରନ୍ତୁ, ପଶ୍ଚିମ ଦିଗକୁ ଅନେଇ ଖିଆପିଆ କରନ୍ତୁ। ଆଉ ଅନ୍ୟ ଦିନ ବା ପ୍ରତ୍ୟେକ ଦିନ ଯେକୌଣସି କାଚ ଗ୍ଲାସରେ ଥରେ ଏହିପରି କରନ୍ତୁ। ରାଶି ପକେଇଲେ ଚଳିବ, ନ ପକେଇଲେ ଚଳିବ, କିନ୍ତୁ ପାଣିକି ଏହିପରି ଚାର୍ଜ କରନ୍ତୁ। ଏବଂ ଦିନକେ ଯେତେ ଥର ପାଣି ପିଉଛନ୍ତି ତାକୁ ଗୋଟେ ଏଇ ଟାଇପ୍ର ମଧ୍ୟ କାଚ ଗ୍ଲାସ୍ ହେଇପାରିଲେ ଚଳିବ, କାଚ ଗ୍ଲାସ୍ ନହେଲେ ମଧ୍ୟ ଚଳିବ। ଏଥିରେ କିଛି ଦେଣେ ନେଣେ ନାହିଁ, ଏଥିରେ କୌଣସି ସମସ୍ୟା ନାହିଁ। ବା ଆପଣଙ୍କର ସୁବିଧା ଅସୁବିଧା ଏଥିରେ ପିରିୟଡ଼ର ସହିତ କିଛି ଲିଙ୍କ ନାହିଁ। ଆପଣଙ୍କ ପିରିୟଡ଼ ହୋଇଥିଲେ ବି କିଛି ଅସୁବିଧା ନାହିଁ, ପିରିୟଡ଼ ସହିତ ଏଥିରେ କିଛି ସମସ୍ୟା ନାହିଁ। ଆପଣ ଏଇଟା ହିଁ କରନ୍ତୁ, ଦେଖିବେ କିଛି ଦିନ ପରେ ଏପରି କଣ୍ଟିନ୍ୟୁ ଯଦି ଆପଣ କରୁଛନ୍ତି ବିଶ୍ୱାସର ସହିତ, ବିଶ୍ୱାସ ମୂଳେ ଭଗବାନ, ବିଶ୍ୱାସର ସହିତ ଯଦି ଆପଣ ଏଇଟା କରୁଛନ୍ତି, ଅଳ୍ପ ଦିନ ଭିତରେ ଆପଣଙ୍କର ପଜିଟିଭ ଆସିଯାଇଥିବ। ପଜିଟିଭ ଆସିବା ସହିତ ଦେଖିବେ ଧୀରେ ଧୀରେ ଆଗକୁ ଆଗକୁ ଆପଣ ଯାଉଛନ୍ତି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପ୍ରତିଟି ଭିଡ଼ିଓରେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ହୁଏତ ଆପଣମାନଙ୍କ ପାଖରେ ମୁଁ ନୂଆ ନୂଆ ଭିଡ଼ିଓ ପହଞ୍ଚାଇ ପାରିବି। ରହୁଛି, ଜୟ ଜଗନ୍ନାଥ।